ଭିଜିଲାନ୍ସ ଜାଲରେ ଅବକାରୀ ବିଭାଗ ସୁପରିଣ୍ଟେଣ୍ଡେଣ୍ଟ। ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ ନବରଙ୍ଗପୁର ଜିଲ୍ଲା ଅବକାରୀ ବିଭାଗର ସୁପରିଣ୍ଟେଣ୍ଡେଣ୍ଟ ଗଙ୍ଗା ପାଇକରାୟଙ୍କ ଘରେ ଚଢ଼ଉ ଚାଲିଛି। ଜୟପୁର ଓ ନବରଙ୍ଗପୁର ସମେତ ଚାରିଟି ସ୍ଥାନରେ ଏକକାଳୀନ ଚାଲିଛି ରେଡ୍। ଚଢ଼ଉରେ ଜୟପୁର ଭିଜିଲାନ୍ସର 5 ଜଣିଆ ଟିମ୍ ସାମିଲ ଅଛନ୍ତି। ଅଧିକ ସୂଚନା ପାଇଁ ସିଧାସଳଖ ଯିବା, ଆମ ସହିତ ଯୋଡ଼ି ହୋଇଛନ୍ତି ଆମର ରିପୋର୍ଟର ମଧୁସ୍ମିତା ମିଶ୍ର, ଆମ ସହିତ ଯୋଡ଼ି ହୋଇଛନ୍ତି। ମଧୁସ୍ମିତା, ଭିଜିଲାନ୍ସ ଜାଲରେ ଅବକାରୀ ବିଭାଗ ସୁପରିଣ୍ଟେଣ୍ଡେଣ୍ଟ ପଡ଼ିଛନ୍ତି। ଏକାକାଳୀନ ଚାରୋଟି ସ୍ଥାନରେ ରେଡ୍ ହେଉଛି ବର୍ତ୍ତମାନ ଭିଜିଲାନ୍ସ ତରଫରୁ। କ'ଣ ସବୁ ଜବତ ହେଲାଣି, କ'ଣ ରହିଛି ସୂଚନା?
ନିଶ୍ଚିତ ଭାବରେ ସୁନିତା, ଆମେ କହିପାରିବା ଯେଉଁଭଳି ଭାବରେ ବଡ଼ ଖବର ଗୋଟେ ରହିଛି ଯେ ନବରଙ୍ଗପୁର ଅବକାରୀ ବିଭାଗର ଯିଏ ରହୁଛନ୍ତି ସୁପରିଟେଣ୍ଡେଣ୍ଟ ଗଙ୍ଗା ପାଇକରାୟ, ତାଙ୍କ ଘରେ ଭିଜିଲାନ୍ସର ରେଡ୍ ଚାଲିଛି। ଗୋଟେ 5 ଜଣିଆ ଟିମ୍ ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ ରେଡ୍ କରୁଛି। ମୁଁ ଆପଣଙ୍କୁ ଏଠି ସୂଚନା ଦେବା ପାଇଁ ଚାହିଁବି, ଜୟପୁରର 3ଟି ସ୍ଥାନ ଏବଂ ନବରଙ୍ଗପୁରର 2ଟି ସ୍ଥାନ, ବର୍ତ୍ତମାନ ସୁଦ୍ଧା ଯାହା ଆମ ପାଖରେ ସୂଚନା ଅଛି, ତ 2ଟି ସ୍ଥାନରେ ରେଡ୍ କରାଯାଉଛି। ଏବଂ କିଛି ସମୟ ପୂର୍ବରୁ ଯୋଉ ଜୟପୁରର ତାଙ୍କ ଘର ରହୁଛି, ତାଙ୍କ ଘରୁ ଗୋଟେ 3 ଜଣିଆ ଟିମ୍ ବାହାରିଥିଲେ
ଏବଂ ପୁଣି
ଭିଜିଲାନ୍ସ ଅଫିସ ପରିସରକୁ ଆସିଥିଲେ ଏବଂ ପୁଣି ଥରେ ବର୍ତ୍ତମାନ ମଧ୍ୟ ଏଇଠି ଯଦି କହିବେ ଆଉ 2ଟି ଟିମ୍ ରହିଛନ୍ତି ଏବଂ ସେମାନେ ଆଉ ଯୋଉ 2ଟି 3ଟି
ସିନେମା ହଲ୍ ନିକଟ ସ୍ଥାନ ଏବଂ ଜୟପୁର ଅଞ୍ଚଳର ଆପଣଙ୍କର ରହୁଛି, ଗୋଟିଏ ରହୁଛି ଫାୟାର ଷ୍ଟେସନ ନିକଟରେ ତାଙ୍କର ନିଜର ବାସଭବନ ରହିଛି ଏବଂ ତା ସହିତ 2ଟି ପୈତୃକ ସ୍ଥାନ ରହିଛି ଯୋଉଠିକି ରେଡ୍ କରାଯାଇଛି। କିନ୍ତୁ ବର୍ତ୍ତମାନ ସୁଦ୍ଧା ସେମିତି କିଛି ସ୍ପଷ୍ଟ ସୂଚନା ମିଳିନଥିଲେ ମଧ୍ୟ ଗୋଟିଏ 5 ଜଣିଆ ଟିମ୍ ଜୟପୁରର 3ଟି ଜାଗାରେ ଅଛନ୍ତି ଏବଂ ଗୋଟେ 2 ଜଣିଆ ଟିମ୍ ନବରଙ୍ଗପୁର ତାଙ୍କର ମୁଖ୍ୟ କାର୍ଯ୍ୟାଳୟ ଏବଂ ମୁଖ୍ୟ ବାସଭବନରେ ରହିଛନ୍ତି। ଏଲିନା।
ଧନ୍ୟବାଦ ମଧୁସ୍ମିତା ଆପଣଙ୍କର ସୂଚନା ପାଇଁ। ଏକକାଳୀନ 5ଟି ସ୍ଥାନରେ ବର୍ତ୍ତମାନ ରେଡ୍ ଚାଲିଛି। ଜୟପୁରର 3ଟି ଏବଂ ନବରଙ୍ଗପୁରର 2ଟି ସ୍ଥାନରେ ଭିଜିଲାନ୍ସ ତରଫରୁ ରେଡ୍ କରାଯାଉଛି। ଭିଜିଲାନ୍ସ ଜାଲରେ ପଡ଼ିଛନ୍ତି ଅବକାରୀ ବିଭାଗ ସୁପରିଣ୍ଟେଣ୍ଡେଣ୍ଟ ଗଙ୍ଗା ପାଇକରାୟ। ଧନ୍ୟବାଦ ମଧୁସ୍ମିତା ଆପଣଙ୍କ ସୂଚନା ପାଇଁ।